ଏଇଟା ଠିକାଦାର ସେ ଏମିତି କରିଛେ କି ଠିକାଦାର ସରକାରକେ ଧରିକିରି ଟଙ୍କା ଖର୍ଚ୍ଚା କରିକିରି ଖାଇଛେ, ଆମେ କିଛି ନାଇଁ ଜାଣୁ। ଏଇଟା ଚାଷୀର ନାଁରେ କରିକିରି ସାର୍ ସରକାର ଆତ୍ମସାତ କରିଛେ। ଏତାର ଉପରେ ଆମେ ବାରମ୍ବାର ଅଭିଯୋଗ କଲେ ବି ଆମର କଥା ନାଇଁ ଶୁଣବା।
କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରି ଲକ୍ଷ ଲକ୍ଷ ଟଙ୍କା ପାଣି ବୋହିଲା ପରି ଖର୍ଚ୍ଚ ମଧ୍ୟ କରୁଛନ୍ତି। ଚାଷ କେମିତି ଭଲ ହେବ, ଚାଷୀ କେମିତି ଲାଭବାନ ହେବେ, ଚାଷୀଙ୍କ ପରିବାର ପିଲାଛୁଆ କେମିତି ଭଲରେ ରହିବେ ବୋଲି ତାହାକୁ ନେଇ ସରକାର ଚିନ୍ତା କରୁଥିବା ବେଳେ ଏଠାରେ କିଛି ଓଲଟା ଚିତ୍ର ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଦୁର୍ଗମ ଅଞ୍ଚଳ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ଡାକକୋଟାଠାରେ 2018-19 ମସିହା ଇନ୍ଦ୍ରାବତୀ ନଦୀଠାରେ ନିର୍ମାଣ ହୋଇଥିଲା ଉଠା ଜଳସେଚନ ପ୍ରକଳ୍ପ। 15,20,000 ଟଙ୍କା ବ୍ୟୟବରାଦରେ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପ ପ୍ରାୟ 20 ହେକ୍ଟର ଚାଷ ଜମିରେ ଜଳସେଚନ କରାଯିବା ନେଇ ଧାର୍ଯ୍ୟ କରାଯାଇଥିଲା। ହେଲେ ବିଦ୍ୟୁତ ଖମ୍ବ, ବିଦ୍ୟୁତ ତାର, transformer, motor, starter, panel board, pipe ବିଛା ହୋଇ ପାଣି ବାହାରିବା ପାଇଁ ଏଣ୍ଟେକ୍ ମଧ୍ୟ ତିଆରି ହୋଇଥିବା ଚିତ୍ରରେ ଦେଖିବାକୁ ମିଳିଛି। ହେଲେ ଦୁର୍ଭାଗ୍ୟର ବିଷୟ, ଏଠାରେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନଙ୍କ ଉଦାସୀନ ମନୋଭାବ ଏବଂ ଠିକାଦାର ପୋଷ ନୀତି ଯୋଗୁଁ ଆଜି ପର୍ଯ୍ୟନ୍ତ ଏହି ପ୍ରକଳ୍ପ କାର୍ଯ୍ୟକ୍ରମ ହୋଇପାରିନାହିଁ କି ବୁନ୍ଦାଏ ପାଣି ମଧ୍ୟ ପଡ଼ିନାହିଁ। ଅଚଳ ଅବସ୍ଥାରେ ପଡ଼ି ରହି ପ୍ରକଳ୍ପ ଖତ ଖାଇବାକୁ ବସିଲାଣି। ଏହାକୁ ନେଇ ଚାଷୀଙ୍କ ମହଲରେ ଅସନ୍ତୋଷ ଦେଖାଯିବା ସହ ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
ମୋର ନାଁ ହେଉଛି ଆଜ୍ଞା ନୀଳକଣ୍ଠେଶ୍ୱର। ପାଣି ଗୋଟେ ହେଉଥିଲା ଆଜ୍ଞା, ପାଣି ଦେଖ ଆସିଲା ନାଇଁ କି କିଛି କଲେ ନାଇଁ, କାଁ କାଁ କରି ସେ ବିକି ଖାଇଲେ କି କାଁ ସେ କଲେ ଆଜ୍ଞା, ପାଣି ଗୋଟେ ବୁନ୍ଦା ପୁନି ଆସିନି। ପାଣି ଆସିବା ବୋଲେ ଆମର କେତେ ଖୁସି ଥିଲା ଆଜ୍ଞା। ପାଣି ବୁନ୍ଦେ ତ ନାଇଁ ଆସିନି ଆଜ୍ଞା। କେନ୍ତା କେନ୍ତା କରି କାଁଟା କରିଦେଲେ ଆଜ୍ଞା, କିଛି ନାଇଁ ଆଜ୍ଞା, କୁଲି ଭୁତି କରି ଚଲୁଛୁ। ଆରେ ପାଣି ସୁବିଧା ତ ନାଇଁ ହେଲା ନା ଆଜ୍ଞା। ପାଣି ଆସିଥିଲେ ଆଜ୍ଞା ଭେଣ୍ଡି ଗୋଟେ ରଖତୁ, ମୂଲା ଗୋଟେ ରଖତୁ ଆଜ୍ଞା, କେନ୍ ମକା ଗୋଟେ ରଖତୁ କି କୋବି ଖଣ୍ଡେ ରଖି କରି ବିକ୍ରି କରି ଖାଇଥିବେ ଆଜ୍ଞା।
ଠଗପତି ନାୟକ, ପଞ୍ଚାୟତ ଗୋପାଳପୁର, ଗ୍ରାମ ଖମାରପଦର। ଆମର ଗାଁରେ ହେଲେ ବସିଥିଲା ଆଜ୍ଞା, ପାଣି ଚାଲବାର ନାହିଁ। ଆମେ ଚାଷବାସ କରି କରି ପିଲା ଛୁଆ ପୋଷିବୁ ବୋଲି ଆମର ଆଶା ଥିଲା। ହେଲେ ପାଣି ଚାଲିଲେ ତ ଆମେ କାମ କରବୁ କି ଚାଷବାସ କରବୁ। ହେଲା ନା, ମୋଟର ବସିଲା ଠାରୁ ତ ପାଣି ବିଲକୁଲ ଚାଲବାର ନାହିଁ ଆଜ୍ଞା। ପାଣି ଚାଲବାର ନାହିଁ କି ପାଣି ଉଠବାର ନାହିଁ କି ଚାଷ ବି ହେବାର ନାହିଁ। ଆଜିକାଲି ଯେନ୍ଟା ପାଣି ଥିଲାଟା ମାନେ ଚାଷବାସ କରୁଛୁ, ଆଉ ସେ ପାଣି ତ ବିଲକୁଲ ଚାଲବାର ନାହିଁ।
ବିଡିଓ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ।
ମୋର ନାଁ ସନାତନ ମାଝୀ, ଗୋଟା ମୋର ଘର ଗୋପାଳପୁର ଗ୍ରାମ ପଞ୍ଚାୟତ। ଆଉ ଆମ ଗାଁରେ ଆଜ୍ଞା ଗୋଟେ LI point ହେବା ଥିଲା, ହେଲା। ଆଉ ଆମେ ଏ ଗାଁର ଚାଷୀମାନେ ସବୁ ଖୁସି ହେଉଥିଲୁ। ଏ ଗାଁନେ ପାଣି ହେଲେ ଆମେ କିଛି ପନିପରିବା ଚାଷ, ଧାନ ଚାଷ, ମାଣ୍ଡିଆ ଚାଷ କରିକିରି, ମକା ଚାଷ କରିକି ଆମେ ଉପକୃତ ହେବୁ ବୋଲି। ମାତ୍ର ଦୁର୍ଭାଗ୍ୟର ବିଷୟ, ସେ ଠିକାଦାର ସେ ସେମିତି କାମ କଲା କି ସରକାର ସେ ହେମିତି କଲା, 15,20,000 ଟଙ୍କାର କାମ ଆଜ୍ଞା ହେଲା। ସେତିକି ଇଲେକ୍ଟ୍ରି ବି ଗଲା ତ ଆନିକିରି ପାଇପ୍ ବି ତୁପଲେ। ଇ ପତେ ଯେନ୍ ପାଇପ୍ ଆସିଲା ଆଜ୍ଞା, ପାଇପ୍ ନେ ଆମେ ଟ୍ରାଏଲ୍ କଲୁ, ଗୋଟେ ବୁନ୍ଦା ବି ପାଣି ନାଇଁ ଆସି। ତାପରେ ପାଣି ନାଇଁ ଆସି ବୋଲି ବାରମ୍ବାର ଆମେ ସେମାନକେ କହିଲୁ, ଆହୁରି ଲେଖିକରି ବି ଦେଲୁ, ବିଡ଼ିଓ କେ ଜଣାଇଲୁ, ଜେଇ କେ ଜଣାଇଲୁ, SDO କେ ଜଣାଇଲୁ, କଲେକ୍ଟର କେ ଦେଲୁ, ନେତା ମନ୍ତ୍ରୀ ଆମର MLA Pradeep ଆଜ୍ଞା କେ ବି ଜଣାଇଲୁ, ଦିଶାରୀକେ MP କେ ବି ଜଣାଇଲୁ, ଆମର କଳାହାଣ୍ଡି MP କେ। ସେଟା ବି କିଛି ସୁଫଳ ନାଇଁ ହେଲା ସାର୍। ଏଇଟା ଚାଷୀର ନାଁରେ କରିକିରି ସାର୍ ସରକାର ଆତ୍ମସାତ କରିଛେ। ଏତାର ଉପରେ ଆମେ ବାରମ୍ବାର ଅଭିଯୋଗ କଲେ ବି ଆମର କଥା ନାଇଁ ଶୁଣବା।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମନସୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।